ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଆପଣଙ୍କର ଭଲ ପାଇବା ଆମ ସହିତ ସବୁବେଳେ ଏମିତି ଥାଉ। ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ହେଉଛି ମୁଁ ଡେଲି ବ୍ଲଗ୍ ଆଣିପାରୁନି। ବଟ୍ ଆକ୍ଚୁଆଲି ଆଉ ପ୍ରୋବ୍ଲେମ୍ ଏଇଟା ବି ହେଉଛି, ବେଶୀ ବେଶୀ ଆକ୍ଚୁଆଲି ଭ୍ୟୁ ଯାଉନି। ତ ସେଥିପାଇଁ ମୋତେ ଟିକେ ଗୋଟେ ଜିନିଷ କହନ୍ତି ନା, ଗୋଟେ ଜିନିଷ ଯଦି ତୁମେ ଗୋଟେ ଜିନିଷ ମାନେ ଲୋକ ତୁମକୁ ଦେଖିବା ଲାଗି ଭଲ ପାଇବେ, ତୁମର ଗୋଟେ ଇଣ୍ଟରେଷ୍ଟ ଆସିବ ନା ଲୋକ ଇଏ କରୁଛନ୍ତି ନା ମୁଁ ବନେଇବି। ତ ଯଦି ବେଶୀ ଭ୍ୟୁ ଯାଉନି, ସେଥିପାଇଁ ମୋତେ ଟିକେ ବନେଇବା ପାଇଁ ଇଏ ଲାଗୁଛି। ସେଇଟା ପାଇଁ ବି ଆଉ ଗୋଟେ ଟିକେ ଟାଇମ୍ ବି ହେଉନି, ସେଥିପାଇଁ ମୁଁ ଡେଲି ବ୍ଲଗ୍ ମାନେ ଆଣିପାରୁନି। ବଟ୍ ଟ୍ରାଏ କରୁଛି ଆଣିବା ପାଇଁ। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କର ଭଲ ପାଇବା ସବୁବେଳେ ଏମିତି ଆମ ସହିତ ଥାଉ। ଚାଲନ୍ତୁ ତାହେଲେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତୁ ଖାଇବୁନୁ ପୁରୀ? ଦେଖନ୍ତୁ, ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ଷ୍ଟାର୍ଟ ହେଲା, ଆମର ପୁରୀ ଆଉ ମଟର ତରକାରୀ। ସୋନାକୁ ଦେଖନ୍ତୁ, ସୋନା ପୁରା ପୂଜା ପାଠ କରିକି ବ୍ରାହ୍ମଣ ସାଜିକି ପୁରା ପୁରୀ ଖାଇବ ବୋଲି ପୁରା ରେଡ଼ି ହେଇଯାଇଛି। ସୋନା, ତମରେ କ'ଣ ଲଗେଇଛ ରେ ଓଠରେ? ଓଠରେ କ'ଣ ଲଗେଇଛ? କ'ଣ ସେଇଟା? ଚା ପାପା ସହିତ ଚାଲ ଖାଇବ। ସୋନା ଆଉ ତା ପାପା ପୁରା ରେଡ଼ି ହେଇଗଲେଣି ଖାଇବ।
ତ?
ତରକାରୀ ଦେଖ, ଟେଷ୍ଟି ତରକାରୀ। ତମେ ଖାଲି ଖାଇଛ ନା ଆଉ ତରକାରୀ ସହିତ କାହିଁ ଖାଇଛ?
ନେ, ଗୋଟେ ନେ, ଦେଖିବୁ ଟେଷ୍ଟ ଆସିବନି। ପାପା କଥା ଶୁଣିବନି।
ଜଲ୍ଦି ଆସ। ଦେଖିଲେ ତ ଆମର ବ୍ରେକଫାଷ୍ଟ ପୁରୀ ଆଉ ମଟର ତରକାରୀ ସରିଗଲା। ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ମୁଁ ପ୍ରିପେୟାର କରୁଛି। ପାଣି ବସିଯାଇଛି, ଭାତ ମୁଁ ଚାଉଳ ବି ଲଗେଇଦେଲିଣି। ଆଜି ମୁଁ ଆକ୍ଚୁଆଲି କରିବି କ'ଣ ନା ସମ୍ବର, ଯେଉଁଥିରେ କି ମୁଁ ମାନେ ଛୁଇଁରେ ବନେଇଥିବା ସମ୍ବର କରିବି। ସେଥିପାଇଁ ମୁଁ ଛୁଇଁ କାଟିକି ରଖି ସାରିଲିଣି। ଯେହେତୁ ଆମେ 3 ଜଣ ହିଁ ଖାଇବୁ, ତ କେତେ ଦରକାର, ସେଥିପାଇଁ ଚାଲନ୍ତୁ ସମ୍ବର କେମିତି ପ୍ରସ୍ତୁତ କରାଯାଏ କହିବା। ଦେଖନ୍ତୁ, ମୁଁ କିଛି ଡାଲି ନେଇଯାଇଛି, ତାପରେ ଗୋଟା ପିଆଜକୁ ଟିକେ କାଟି ଦେଇଛି, ଆଉ 5-6ଟା ରସୁଣ ଆଉ କଞ୍ଚା ଲଙ୍କା। ଆକ୍ଚୁଆଲି ସମ୍ବରରେ ଯେତିକି ରାଗ ହେବ ସେତିକି ଟେଷ୍ଟ ହେବ, ବଟ୍ ସୋନା ଯେହେତୁ ଖାଇପାରିବନି, ସେଥିପାଇଁ ମୁଁ ଗୋଟେ ହିଁ କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ହିଁ ଟମାଟୋ ନେଇଛି। ଏବେ ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ସରି, ଲଙ୍କାଗୁଣ୍ଡ ନାହିଁ, ହଳଦୀ, ସମ୍ବର ପାଉଡ଼ର ଆଉ ପାଣି ଦେଇକି ଚାଲନ୍ତୁ ତାହେଲେ ସମ୍ବରକୁ ରେଡ଼ି କରିବା। ଦେଖନ୍ତୁ, ମୁଁ ସବୁ ଏବେ ଏଥିରେ ପକାଇ ସାରିଲିଣି। ଆଉ ଗୋଟେ ମେନ୍ ଜିନିଷ ଆମେ ସେଥିରେ ପକାଇବା, ସେଇଟା ହେଉଛି ଦେଖନ୍ତୁ ମେଥି। ମୁଁ ଏତେ ସାରା ପକାଇବିନି, ଯେହେତୁ ଫୋନ୍ରେ ଟିକେ ଆଣିଲେ ଦେଖାଯିବନି, ସେଥିପାଇଁ ମୁଁ ଟିକେ ଅଧିକା ନେଇକି ଆସିଛି ଭାରି। ମେଥି 2ଟା ଏଥିରେ ପକାଇଦେବା, ମାନେ ସମ୍ବର ଟେଷ୍ଟ ଟିକେ ଭଲ ଆସିବା ପାଇଁ। ଦେଖନ୍ତୁ, ମେଥି ବି ଏବେ ପଡ଼ିଗଲା। ଚାଲନ୍ତୁ ତାହେଲେ ପାଣି ଦେଇକି ତାକୁ ବସେଇଦେବା। ଦେଖନ୍ତୁ, ସକାଳେ ଯେଉଁ ପୁରୀ ଛାଣା ହେଇଥିଲା, ସେଥିପାଇଁ କଡ଼େଇରେ ତେଲ ଅଛି। ସେଇ କଡ଼େଇଟାକୁ ଏବେ ରଖିଦେଇକି ଯାହା ଆଇଟମ୍ କରିବା କଥା କରିବା। ଆଉ ସେଇଟା ମୁଁ ଛାଣିକି ରଖିଲିନି, କ'ଣ ପାଇଁ ନା ମୁଁ ଅଲଗା ଅଲଗା ଜାର୍ରେ ରଖେ। ଯେଉଁଟା ନର୍ମାଲ୍ ଖାଇବା ପାଇଁ ୟୁଜ୍ କରାହୁଏ ସେଇଟା ଏଇ ଜାର୍ରେ ରଖେ, ଆଉ ଯେଉଁଟା ଛଣା ହେଇଥିବ ତେଲଟାକୁ ମୁଁ ମାନେ ଡାଇରେକ୍ଟ ଢାଳିଦେଲି। କ'ଣ ପାଇଁ ଛଣାରେ ଛାଣିଲିନି, କ'ଣ ଯେହେତୁ ଅଲଗା ଅଲଗା ରଖୁଛି, କିଛି ଛାଣିବା କିଛି ଆବଶ୍ୟକ ନାହିଁ।
ପାପା ପିଟିବେ।
ତୋତେ ପାପା କ'ଣ ପାଇଁ ପିଟିବେ? ତୁ କ'ଣ ପାଇଁ ପାପାଙ୍କ ଇୟରଫୋନ୍ ଛିଡ଼େଇଲୁ? ପିଟିବେ, ତୁ ଦୁଷ୍ଟ ହଉଛୁ, ମାଡ଼ ଖାଇବୁ। ହଉ, ପାପା ଆସିଲେ ସରି କହିଦେବୁ। ଚାଲନ୍ତୁ ତାହେଲେ ପୁଣି ଷ୍ଟାର୍ଟ କରିବା। ଏଇଟା ତ ଭାତ ଆଉ ସମ୍ବର ବସିଗଲା। ଏବେ ଚାଲନ୍ତୁ ଆଉ କ'ଣ, ଖାଲି ଭାତ ଆଉ ସମ୍ବର ତ ଖାଇହେବନି। ଚାଲନ୍ତୁ ତାହେଲେ ଆଉ କିଛି ଆଇଟମ୍ ତା ସହିତ ସାଇଡ଼୍ ଆଇଟମ୍ ବନେଇବା। କ'ଣ ଅଛି ଜାଣିପାରୁନି। ଚାଲନ୍ତୁ ଫ୍ରିଜ୍ରେ ଟିକେ ଚେକ୍ କରିବା କ'ଣ କ'ଣ ସବୁ ଭେଜିଟେବୁଲ୍ ଅଛି। ତାପରେ ଯାହା ଥିବ ଆଣିକି କାଢ଼ିକି ପୁଣି ବନେଇବା। ଦେଖନ୍ତୁ, ଫ୍ରିଜ୍ରେ ଆମର ପୁରା ଭେଜିଟେବୁଲ୍ ସବୁ ସେଲ୍ରେ ଭେଜିଟେବୁଲ୍ ଆମର ଭର୍ତ୍ତି। ଶ୍ରାବଣ ମାସ ଏବେ ନନଭେଜ୍ ଖିଆ ହେଉନି, ଫେର୍ ବି ଆମର ଭେଜିଟେବୁଲ୍ ଘରେ ଭର୍ତ୍ତି। ଦେଖ ସୋନା, କ'ଣ ହେଲା ସେଇଟା? ତୁ କ'ଣ ପାଇଁ ଲାଗୁରେ ସବୁ ଜିନିଷରେ? ତୋ ଗୋଡ଼ରେ ପଡ଼ିଯାଇଛି କି? କ'ଣ ପାଇଁ ତୁ ଦୁଷ୍ଟ ହେଉଥିଲେ, ତୋ ଗୋଡ଼ରେ ପଡ଼ୁଥିଲା? ଦେଖନ୍ତୁ, ସୋନା ଲାଗି ସବୁ ଜିନିଷ ମାନେ ଡବଲ୍ କାମ ହିଁ କରିବାକୁ ପଡ଼ିବ। ଏଗୁଡ଼ା ସବୁ କ'ଣ ପାଇଁ ପକେଇଲୁ ଏଥିରେ ତୁ? ହଁ, କେମିତି ଅପରିଷ୍କାର ହେଲା ନା ନାଇଁ ଫ୍ରିଜ୍ଟା?
ଉଠ, ରୋଷେଇ କରିସାରିଲା ଏଇଟା ପୋଛିଦେବା। ଦେଖନ୍ତୁ, ସବୁ ବାଇଗଣ, ଟମାଟୋ, ମୂଳା, ଛୁଇଁ, ସବୁ ଜିନିଷ, ସବୁ ଭେଜିଟେବୁଲ୍ ଅଛି।
ଏଇଠି ଦେଖ ପିମ୍ପୁଡ଼ି।
ଏଠି କୋବି ବି ଅଛି। ଦେଖାଯାଉ କ'ଣ କରିବା, କ'ଣ ଇଚ୍ଛା ହେଉଛି ଆଜି। ଲାଉ ବି ଅଛି। ରହ, ଏଇଠି ମସରୁମ୍ ଅଛି। ଧନ, ଆଜି ମସରୁମ୍ କରିବା କି? ଚାଲନ୍ତୁ, ଆଜି ଟିକେ ମସରୁମ୍ କରିବା, ବଟମ୍ ମସରୁମ୍। ଦେଖନ୍ତୁ, ଫ୍ରିଜ୍ ଖୋଲିଲା ବେଳେ ସେଥିରେ ଜଣା ପଡ଼ିଗଲା ସୋନାକୁ ଆମର କି ଏଥିରେ ଭାନିଲା ମିଲ୍କ ଅଛି। ସେଥିପାଇଁ ସେ ଦେଖିଦେଲେ, ଆଉ ସେଇଟା ତ ସେ ଦେଖିଲା ମାନେ ଆଉ ଛାଡ଼ିବାର କୌଣସି ଚାନ୍ସ ନାହିଁ। ରହ, ଖୋଲି ଦେଉଛି। ସେଥିପାଇଁ ଆଗ ରୋଷେଇ କରିବା ଆଗରୁ ମା ପୁଅ ଟିକେ ଏଇଟା ଟିକେ ପିଇଦେବୁ ଆମେ। ଟିକେ ଆମେ ଫ୍ରେଶ୍ ହେଇଗଲା ପରେ ପୁଣି ତରକାରୀ ଯାହା ଆଇଟମ୍ ବନେଇବା କଥା ବନେଇବା। ଆଉ ମାମା ଖୋଲୁଛି।
ବାପା, ବାପା, ମୁଁ ଏଇଟା ପିଉଛି।
ଦେଖନ୍ତୁ ଆମର, ରହ, ମାମା ଟିକେ ଆଗ ପିଇସାରୁ, ଥଣ୍ଡା ଅଛି। ଆଙ୍କର ତମେ ପିଇବ?
ହୁଁ।
ତମେ ପିଇବ?
ହୁଁ।
ମାନେ ମୁଁ ପିଇବା ଦଉନି ମାମା ନିଜେ।
ହୁଁ।
ମାମା, ଛାଡ଼ ନା।
ହୁଁ।
ନେ, ତୁ ପକେଇଦେବୁ ଗ୍ଲାସଟା, ଘରେ ପଡ଼ିବ। ସୋନାର ପାପାକୁ ଆମେ କହିଲୁ କି ତମେ ପିଇବ, ତାଙ୍କର ମନ ନାହିଁ। ଆମେ କ'ଣ କରିବୁ? ଆମେ ଆମର ପିଇଲୁ। ଆମେ ସ୍ୱାର୍ଥପର ନୁହଁ। ଆମେ ଧନ ସ୍ୱାର୍ଥପର କି? ଆମେ ତ ସ୍ୱାର୍ଥପର ନୁହଁ। ଆମେ ତ ଯାଚିଲୁ, ତମେ ନ ପିଇବ, ସେଥିରେ ଆମର କ'ଣ ଭୁଲ? ପୁଣି ଆମକୁ କହୁଛନ୍ତି ସ୍ୱାର୍ଥପର, ନ ଦେଇକି ମୋତେ ପିଇଦେଲ। ଆଙ୍କର ମୁଁ ପିଇ ଦେଇଛି। ଆ ସୋନା, ଘରେ ଦେଖ କେମିତି ଚିଲଉଛି, ଦେଖ କେମିତି ଚିଲଉଛି। ଆହୁରି ପୁରା ହାତ ଉଠାଅ। ଆସ ଏଠି ଆସ, ଘର ଦ୍ୱାର ପକେଇବ, ନାଟକ କରୁଛି ବସିକି। ଆଙ୍କର ଏଇଗୁଡ଼ାକ ପିଇଲା ବେଳକୁ ତ ପୁରା ଯାଉଛି ଭାରି, ଯୋଉ ଇଏ ଖାଇବା ଖାଇଲା ବେଳକୁ ଯାଉନି।
ତାକୁ ଆମେ ଏମିତି କରନ୍ତି।
ନାଇଁ, ଏମିତି କରିବିନି, ମୁଁ ଏମିତି କରିବି। ଦେଖନ୍ତୁ ସୋନା, ଏଇଗୁଡ଼ା ସେ ଖାଇବା ଲାଗି ତାଙ୍କର ଇଣ୍ଟରେଷ୍ଟ। ଏଇଗୁଡ଼ା ଚକୋଲେଟ୍, ଏଗୁଡ଼ା ତମକୁ ଫେଭରାଇଟ୍ ନା? ତମକୁ ଖାଇବା ପସନ୍ଦ ନାହିଁ ନା? ଏଇଗୁଡ଼ା ପସନ୍ଦ ନା?
ହଁ।
ବହୁତ ମାଡ଼ ଖାଇବ ସୋନା ତମେ। ମାନେ ସେ ଲଗେଜଟାକୁ ଆଣିକି ଗଡ଼େ ଗଡ଼େ ଏଇଠି ରଖିଛି ଖେଳିବ ବୋଲି। ସବୁ ଜିନିଷକୁ ସେ ତାର ଗାଡ଼ି ବନେଇ ସାରିଲାଣି। ଦେଖ କେତେ କେତେ ସାରା, ଦେହ ସାରା କେତେ ସାରା ପଡ଼ିଲା। ଦେଖନ୍ତୁ, ସୋନାର ପାପା ବସିକି ଏଠି କାମ କରୁଛନ୍ତି। ସେଥିପାଇଁ ସେ ଏ ଘରୁ ଆମ ମା ପୁଅକୁ ଘରୁ ବାହାର କରିଦେଉଛନ୍ତି, ଏଇ ରୁମ୍ରୁ। ତମେ ଯାଅ, ମୋତେ ଡିଷ୍ଟର୍ବ କରନି। ସୋନା, ପାପା ଆମକୁ ବାହାର କରିଦେଇରେ। କ'ଣ କହୁଛନ୍ତି ପାପା? କି ମସରୁମକୁ ଭଲକି କାଟିକି ଧୋଇକି ପାଣିରେ କିଛି ସମୟ ରଖିଦେବା, ହଳଦୀ ପାଣିରେ, ତାପରେ ବନେଇବା ଆଉ ମସରୁମ୍ ଆଳୁ। ଦେଖନ୍ତୁ, ଆମର ସମ୍ବର ରେଡ଼ି ହେଇଗଲା। ଆଉ ଏଇଟା କ'ଣ ନା ଛତୁ ବି ରେଡ଼ି ହେଇଗଲା। ଏବେ ଆମର ଚାଲିଛି କଲରା। କଲରାକୁ ଆକ୍ଚୁଆଲି ଆଣିକି ଟିକେ କଲରା ଚିପ୍ସ ଛାଣା ହେଉଛି। ଗ୍ୟାସଟା କମିଯାଇଛି। ଆକ୍ଚୁଆଲି ମୁଁ ଯେଉଁ ସମ୍ବର କଲି, ସେଇଟା ମୁଁ ଦେଖେଇଥାନ୍ତି ଫୁଟେଇଲା ବେଳେ, ବଟ୍ ସେଇ ଟାଇମ୍ରେ ଗୋଟେ ଫୋନ୍ ଆସିଲା ସୋନାଙ୍କର। ସୋନା ବି ଆମର ଟିକେ ରିଲେସନ୍ ସବୁ ସମସ୍ତଙ୍କ ସହିତ ମେଣ୍ଟେନ୍ କରିକି ରଖୁଛନ୍ତି। ତ ସୋନା ଫୋନ୍ରେ ଗପି ପକେଇଲେ, ତ ସେଥିପାଇଁ ମୋତେ ଆଉ ଫୋନ୍ ମିଳିଲାନି ସୁଟ୍ କରିବା ପାଇଁ। ତ ଏଇଟା ମୁଁ କ'ଣ କଲି ନା ସମ୍ବରକୁ, ଗୋଟେ ସେକେଣ୍ଡ ଦେଖାଉଛି। ସମ୍ବରକୁ ଯେଉଁ କ'ଣ କି ଭେସୁଙ୍ଗା ପତ୍ର, ଶୁଖା ଲଙ୍କା ଆଉ ଫୁଟଣ ଦେଇକି ଫୁଟେଇଦେଲି। ଆଉ କିଛି କାମ ନାହିଁ, ଯେହେତୁ ସେଥିରେ ଲଙ୍କା, ପିଆଜ, ରସୁଣ ସବୁ ଦିଆହେଇଥିଲା। ଆଉ ସବୁ କିଛି ଦେବା କିଛି ଆବଶ୍ୟକ ନାହିଁ। ଚାଲନ୍ତୁ ତାହେଲେ ଏଗୁଡ଼ା ଛାଣିକି ପୁଣି ଖାଇବା। ଏଇଟା କାହାକୁ ଏଇଟା ଆଣିକି ସୋନା ଦେ, ପୁଣି ଆଣିକି ପୁଣି ନେଇଯାଉଛ। କିନ୍ତୁ କି ବାଜେ ସୋନା, ଦେଖେ, ବାପା ଆଣିକି ଫେରେ ନେଇଯାଉଛ। ସୋନା, ତୁ କାହାକୁ ଭଲ ପାଉଛୁ ରେ? ଦେଖନ୍ତୁ, ସୋନାର ପାପା ମୋତେ ଦେଲେନି, ମୋ ସହିତ ନା ଇନସାଫି, ବଟ୍ ମୋ ଗନ୍ଦ୍ରି ସୁନା ମୋତେ ଦେଇଦେଲା। ମୋ ସୁନ୍ଦରୀ ସୁନା ମୋତେ ଦେଇଦେଲା। ନା ନା, ତୁ କାହାକୁ ବେଶୀ ଭଲ ପାଉ ରେ? नहीं, ये कौन सा फ्लावर है? ये कौन सा फ्लावर? नहीं, रेड कलर, लेकिन कौन सा फ्लावर? रोज। कौन सा फ्लावर? ଦେଖ, ପାପା ଆମକୁ ଦେଲେନି ରୋଜରେ, ପାପା ମାମାକୁ ଦେଲେନି। ମୋ ସୁନ୍ଦରୀ ସୋନୁ ଦେଲା। ମୋ ସୋନା ମୋତେ ବହୁତ ଭଲ ପାଏ।
ଦେଖନ୍ତୁ, ଆଜି ଆସିକି ହେଲାଣି 1:30, 2ଟା, ବାକି ଆମର କେଉଁ ଭଳିଆ ପାଗ ହେଇଛି, ମାନେ ଖରା ତ ବିଲକୁଲ ନାହିଁ। ଆଉ ସେଥିରେ କୁଆଡ଼େ ଡ୍ରେସ୍ ଶୁଖିବ? କିଛି ଶୁଖାଶୁଖି କିଛି ନାହିଁ।
ଚାଲ, ଆସ ଆସ ଆସ, ଘରକୁ ଚାଲ।
ସୋନା, ଚାଲ, ଖାଇବା ଟାଇମ୍ ହେଲାଣି କି? ଭୋକ ଲାଗିଲାଣି କି ତମକୁ? ଲାଗିନି? ଆମର ଦୁଇଟା ଆକ୍ଚୁଆଲି ରୋଜ୍ ଫ୍ଲାୱାର ଫୁଟିଥିଲା, ସେଇଟା ରେଡ଼୍ କଲର୍ ଆଉ ଗୋଟେ ପିଙ୍କ କଲର୍।
Pink colour.
ଏଇଟା ଆକ୍ଚୁଆଲି ଜସ୍ମିନ୍ ଫ୍ଲାୱାର ବି ହେଉଥିଲା, ଏବେ ବାକି ଟିକେ ହେଉନି। ନହେଲେ ଆମର ଡେଲି ପୂଜାରେ ଜସ୍ମିନ୍ ଫ୍ଲାୱାର ବହୁତ ସାରା ସବୁ ଠାକୁରଙ୍କ ପାଖରେ ଲାଗିଯାଉଥିଲା, ପୂଜା ପାଇଁ ତ ସଫିସିଏଣ୍ଟ ହେଇଯାଉଥିଲା। ଚାଲ ଚାଲ, ଖାଇବା ଚାଲ, ଆସ। ସୋନା ସବୁବେଳେ କହୁଛି ଖାଲି ମୋର ଭିଡ଼ିଓ ବନା ନା ଧନ।
ଏଇଟା ଦେଲ ଗାମୁଛାଟା ପଛେ ଦେଲ ପାଣିଟା, ପାଣିଟା କିଏ ପକେଇବ?
ଏଇ ସୋନା ପକେଇଥିବ, ଆଉ କିଏ ପକେଇବ? ଦେଖନ୍ତୁ, ଆସିଗଲା ଆମର ଖାଇବା।
ଜିନିଷଟା ମତେ କହିଲେ ତମକୁ ବାରମ୍ବାର ଭଲ ଲାଗେନି।
ଚାଲ ଆସ।
ବସ କହିଲି ମାନେ।
ସେ ଗାଳି ତାକୁ ସେ ମାନେ ଯିଏ ନ ଗାଳି କରୁଥିଲେ ବି ତାକୁ ଗାଳି କରିବ, ମାନେ ସେ ଶୁଣୁନି କଥାଟା, 100 ଥର କହିବା ଲାଗି ପଡ଼ୁଛି।
କହିଲି 20 ଥର କହିଲେ ମାନେ ତମକୁ 20 ଥର ଡାକା ହବନି।
ଦେଖନ୍ତୁ, ଯେଉଁ ଭଳିଆ ବର୍ଷା ପାଗ, ନିଦ ବିଲକୁଲ ବି ଭାଙ୍ଗୁନି। ସୋନା ମୁଁ ଉଠିକି ଶୋଇକି ଉଠିକି ପଳେଇ ଆସିଲୁ। ଏବେ ସୋନାର ପାପା ଲାଗି ଚା ବନେଇବା। ଏବେ ସୋନାର ପାପା ଲାଗି ଦେଖନ୍ତୁ ମୁଁ ଚା ବନାଉଛି। ଚା ବସିଗଲା। ଆକ୍ଚୁଆଲି କାଲି ଭାବୁଛି ଟିକେ ସକାଳେ ବ୍ରେକଫାଷ୍ଟ ଦୋସା କରିବି, ସେଥିପାଇଁ ଟିକେ ବିରି ଆଉ ଚାଉଳଟା ଟିକେ ଉପରୁ ଆଣିବା ଲାଗି ପଡ଼ିବ, ଆଣିକି ବତୁରେଇ ଦେବା। ଦେଖନ୍ତୁ, ଏଠି ଚାଉଳ ବି ଦେଇଦେଲି, ଚାଉଳ ଆଉ ବିରି ଏକାଠି ବତୁରେଇ ଦେବି। ଦେଖନ୍ତୁ, ସୋନାର ପାପାର ଚାହା ଦେଇଦେଲି, ସେ ଏବେ ପିଇବେ। ସୋନା ଆମର ଡିମାଣ୍ଡ କରିଛନ୍ତି ଆଜି ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ, ସେଥିପାଇଁ ଏବେ ସୋନାଙ୍କ ପାଇଁ ଯାଇକି ମ୍ୟାଙ୍ଗୋ ଜୁସ୍ ବନେଇବାର ଅଛି। ଚାଲନ୍ତୁ ତାହେଲେ ଯିବା, ସୋନାଙ୍କ ପାଇଁ ମ୍ୟାଙ୍ଗୋ ଜୁସ୍ ବନେଇବା। ଆମ୍ବଟା ପୁରା ପାଚି ଯାଇଛି, ଜାଣିଲୁ କି? ପୁରା ପଚ ପଚ ହେଇଯାଇଛି ଆମ୍ବଟା, ଦେଖୁନ। ଆମ୍ବକୁ ଦେଖନ୍ତୁ, ଆମ୍ବ କାଟିକି ଦେଇଦେଲି। ସେଥିରେ ସ୍ପୁନଟା କୁଆଡ଼େ ଗଲା? ସେଥିରେ ସୁଗର ଆଉ ଟିକେ ଅମୁଲ, କ'ଣ ନା ଏବେ ଆମ୍ବରେ କ୍ଷୀରଟା ଦେବିନି ବୋଲି ଭାବୁଛି, ସେଥିପାଇଁ ଟିକେ ଅମୁଲ। ଚାଲନ୍ତୁ ତାହେଲେ ମିକ୍ସଚର୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ଜୁସ୍। ଚାଲନ୍ତୁ ଏବେ ଗୋଟେ ସୋନାକୁ ଆଉ ଗୋଟେ ସୋନାର ପାପାଙ୍କୁ ଦେଇ। ଦେଖନ୍ତୁ, ସୋନା ଆଉ ମୁଁ ଏବେ ଚାଲିଲୁ, ସୋନା ଚାଲିବେ ତଳକୁ ଖେଳିବା ପାଇଁ, ଆଉ ତାଙ୍କ ସହିତ ଏବେ ମୁଁ ବି ଗଲି। କ'ଣ ପାଇଁ ନା ତାଙ୍କୁ ଟିକେ ବୁଲେଇକି, ସୋନାକୁ ତ ଏକଲା ଛାଡ଼ିଲେ ସେ କ'ଣ କ'ଣ କରିଦେବେ ଭଗବାନ ହିଁ ଜାଣିଥିବେ। ହଁ, ଚାଲ ଚାଲ ଚାଲ, ଯିବା, ଚାଲ ଚାଲ। ଦେଖନ୍ତୁ, ସୋନା ପୁରା ଫୁଲ୍ ସ୍ପିଡ଼ରେ ଆଗେଇ ଗଲେଣି ଖେଳିବା ପାଇଁ, ତା ସାଙ୍ଗମାନେ ବି ସବୁ ପଳେଇ ଆସିଥିବେ। ଚାଲନ୍ତୁ ଦେଖିବା, ଚାଲ। ସୋନାର ସବୁବେଳେ ମୋତେ ହଇରାଣ। ମୁଁ କହିଲି କି ଚାଲେ ସାଇକେଲ ନେଇକି ଯିବା, ସେ ମନା କଲା, ନାଇଁ ମୁଁ ସାଇକେଲ ନେଇକି ଯିବିନି ଆଜି, ସେମିତି ଖେଳିବି। ଏବେ ଦେଖିଦେଲା ସମସ୍ତେ ସାଇକେଲ ଚଲାଉଛନ୍ତି, ସେଥିପାଇଁ ମୋତେ କହିଲା କି ମାମା ଯାଅ ପୁଣି ମୋର ଉପରୁ ସାଇକେଲ ନେଇକି ଆସ। ମୁଁ ଏବେ ଯାଉଛି ତା ପାଇଁ ପୁଣି ଫୋର୍ଥ ଫ୍ଲୋର୍ ଚଢ଼ିକି ତା ପାଇଁ ପୁଣି ସାଇକେଲ ନେଇକି ଆସିବି। ସବୁବେଳେ ସୋନାର ମାନେ ଏଇଭଳିଆ ନାଟକ। ଚାଲନ୍ତୁ ତାହେଲେ, ଆଉ କ'ଣ କରିବା, କିଛି ଉପାୟ ନାହିଁ, ତା ପାଇଁ ସାଇକେଲ ନେଇକି ଆସିବା।
ಯಾಕ ಸೈಕಲ್ ನಿಲ್ಸಿದ್ದು? ಮಣ್ಣಾಗ ಆಟ ಆಡಕ್ ಹೋಗ್ಕೂಡ್ದು ಇವತ್ತು.
ଦେଖନ୍ତୁ ସୋନା, ସୋନା, ତୁ ମୋତେ କହିଲୁ ସାଇକେଲ ଯାଇକି ମାମା ନେଇକି ଆସ, ଚଲ। ପୁଣି ଯାଇକି ସିମେଣ୍ଟ ଉପରକେ ଚଢ଼ିଲେ ମାଡ଼ ଖାଇବୁ କହୁଛି ତ। तुम दोनों जाओ, साइकिल का रेसिंग करो। तुम दोनों जाओ, साइकिल का रेसिंग करो, जाओ। सोना, ए भैया के, सोना भैया के साथ जाओ, रेसिंग करो, जाओ जाओ। दीदी भी जाएगी, जाओ, रेसिंग करो, जाओ जाओ, जल्दी रेसिंग करो। दीदी फास्ट हो जाएगी, जाओ जाओ। ଦେଖିବା ରେସିଂରେ କିଏ ଫାଷ୍ଟ ହେଉଛି। ଜଲ୍ଦି ଚલો, ଜଲ୍ଦି ଜଲ୍ଦି। ଦେଖନ୍ତୁ, ଆମେ ସୋନାକୁ ଆଣିଥିଲି ତଳକୁ ଯେଉଁ ଖେଳେଇବା ପାଇଁ। ଆମ ଯେଉଁ ଓନର୍ ଅଛନ୍ତି, ତାଙ୍କ ଘରକୁ ସେ ଡାକିଲେ, ସେଥିପାଇଁ ତାଙ୍କ ଘରକୁ ପଳେଇ ଆସିଛୁ। ଚାଲନ୍ତୁ ଦେଖିବା ତାଙ୍କ ଘର କେମିତି। ଏଇଟା ଦେଖନ୍ତୁ ତାଙ୍କ ପୂଜା ରୁମ୍। ये किचन है, हाँ, पूरा कबर्ड का ही है। वहाँ पे भी हम जो थे, किचन बहुत बड़ा है।
उसके साथ स्टोर रूम भी है।
कहाँ पे? ओ हो, अटैच हुआ है स्टोर रूम।
हाँ।
ओके, हाँ। रुको रुको, देंगे, रुको एक सेकेंड। आंटी का घर वीडियो बना रहे हैं, रुको। रूम बहुत बड़ा बड़ा है, इजीली एक फैमिली मतलब रह सकते हैं। दो मतलब इजीली एक फैमिली रह, मतलब दो बेटा जिसका हो वो इजीली रह सकता है। ଏଇଟା ଦେଖନ୍ତୁ, ଗୋଟେ ଷ୍ଟୋର ରୁମ୍ ବି ଆଟାଚ୍ କରିକି ରଖିଛନ୍ତି ଫ୍ରିଜ୍ ମାନେ କିଚେନ୍ ସହିତ। ଦେଖନ୍ତୁ, ଏଇଟା ତାଙ୍କ ହଲ୍। ଏଇଠି ତାଙ୍କ ଆକ୍ୱାରିୟମ୍ ଅଛି। ये वाला मुझे अच्छा लग रहा है।
तो ले लो मम्मी को।
हाँ।
वो मास्टर बेडरूम में रहती थी।
ओके।
ये हमारा है।
ये कबर्ड ये है क्या?
हाँ।
ओके, एक सेकंड। बेडरूम ठीक है, ज़्यादा डिजाइन वो वाला मुझे ज़्यादा अच्छा लगा, वो झूला है ना, वो मुझे ज़्यादा अच्छा लगा। ये आपका बेडरूम है ना?
हाँ।
ओके, वो ये मास्टर बेडरूम और ये रिलेटिव।
हाँ, रिलेटिव का।
ଓକେ।
मतलब
ଏଇଟା ଦେଖନ୍ତୁ ତାଙ୍କ ବେଡ଼ରୁମ୍। ଏକ ସେକେଣ୍ଡ, ଏକ ସେକେଣ୍ଡ। ଇଏ ତାଙ୍କର ଦେଖନ୍ତୁ ବେଡ଼ରୁମ୍, ବହୁତ ବଡ଼ ବଡ଼ ରୁମ୍ ଅଛି। ଯେହେତୁ ଆମର ଦୁଇଟା ଘର ମିଶିକି ତାଙ୍କ ଗୋଟେ। ये सब उनका, ये उनका लड़का का ये ही शौक है। ଏଇଟା ତାଙ୍କର ଗୋଟେ ଷ୍ଟୋର ରୁମ୍। ये आपको ये चलाना भी आता है?
नहीं, वो सासू माँ का है।
उनको चलाना आता था। ओके, वो लोग जो यहाँ पे रहते थे, किस घर में रहते थे?
यहाँ। सासू माँ वहाँ।
वो मास्टर बेडरूम में।
ब्रदर इन लॉ यहाँ।
ओके, ये आपका पढ़ाई का रूम है क्या?
अभी ये ऐसी बन हो चुकी है।
नहीं। नहीं, यहाँ पे बुक वगैरह रखा हुआ है ना, इसलिए पूछ रही। ଦେଖନ୍ତୁ, ଆମେ ତାଙ୍କ ଘର ତ ବହୁତ ସୁନ୍ଦର। ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଆସିଲା, ଲାଗୁଛି ଆପଣମାନଙ୍କୁ ବି। ତାଙ୍କ ଝୁଲାଟା ଆକ୍ଚୁଆଲି ମୋତେ ବେଶୀ ପସନ୍ଦ ଆସିଲା। ଏବେ ଆମେ ଘରକୁ ପଳେଇ ଆସିଲୁ। ଏବେ ଯାଉଛୁ, ସୋନାର ପାଠ ପଢ଼ା ଷ୍ଟାର୍ଟ ହେବ। ଆଉ ଡ୍ରେସ୍ ଗୁଡ଼ା ବି ସବୁ ଭାଙ୍ଗା ହେଇନି, ଯାଉଛି ଡ୍ରେସ୍ ସବୁ ଫୋଲ୍ଡ କରିକି ରଖିବି। ସୋନା ପଢ଼ିବା ସହିତ ଡ୍ରେସ୍ ବି ଫୋଲ୍ଡ କରିଦେବା। ଚାଲ, ତମ ଇଏ ହ୍ୱାଇଟ୍ ବୋର୍ଡ଼ ଆଣ, ଚାଲ, ତମ ହ୍ୱାଇଟ୍ ବୋର୍ଡ଼ ଆଣ ଜଲ୍ଦି।